ହୁ ହୁ ହୋଇ ଜଳିଗଲା ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଲୁହାପଥର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥର ନାରଦପୁର ଛକ ନିକଟରେ ଅଘଟଣ। ଯୋଡ଼ାରୁ ଲୁହାପଥର ବୋଝେଇ କରି ପାରାଦୀପ ଯାଉଥିବା ଗୋଟିଏ ଟ୍ରକ୍ ନାରଦପୁର ନିକଟରେ ଠିଆ ହୋଇଥିବା ସମୟରେ ହଠାତ୍ ଲାଗିଯାଇଥିଲା ନିଆଁ। ଜାଣିପାରି ଟ୍ରକ୍ର ଡ୍ରାଇଭର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଟ୍ରକ୍ର ଅଗ୍ରଭାଗ ସମ୍ପୂର୍ଣ୍ଣ ରୂପରେ ଜଳି ଯାଇଥିଲା। ନିଆଁ ଲାଗିବାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟବିଧାର ପଞ୍ଚାୟତ ଧର୍ମକୀର୍ତ୍ତି ଗାଁରେ ରବିବାର ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 4 ପରିବାରଙ୍କର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ଖବର ପାଇ ବ୍ରହ୍ମଗିରି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଧାନ, ଚାଉଳ, ଟଙ୍କା, ବାଇକ୍ ସବୁ ପୋଡ଼ି ଛାରଖାର ହୋଇଯାଇଛି। ପୁରୀରେ ବିଳମ୍ବିତ ରାତିରେ ବାଇକ୍ ଚୋରି, ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ କାରନାମା। ସମୁଦ୍ରକୂଳ ଥାନା ଅନ୍ତର୍ଗତ ଭିଆଇପି ରୋଡ୍ରେ ଥିବା ହୋଣ୍ଡା ସୋରୁମ୍ ନିକଟରୁ ବିଳମ୍ବିତ ରାତିରେ ବାଇକ୍ ଚୋରି ହୋଇଛି। ଚୋରିର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚକ୍ରତୀର୍ଥ ରୋଡ ନୂଆସାହିର ବିଶ୍ୱନାଥ ରାଉତ ନିଜ ବାଇକ୍ ହୋଣ୍ଡା ସୋରୁମ୍ ପାଖରେ ରଖିଥିଲେ। ସକାଳୁ ଆସି ଦେଖିଲା ବେଳକୁ ବାଇକ୍ ଗାୟବ ହୋଇଯାଇଛି। ସିସିଟିଭି ଯାଞ୍ଚରୁ ଜଣାପଡ଼ିଥିଲା, ରାତି 12ଟାରୁ 12:30 ଭିତରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ଜଣେ ଦୁର୍ବୃତ୍ତ ବାଇକ୍ର ଚାବି ଭାଙ୍ଗି ଗାଡ଼ିକୁ ଗଡ଼ାଇ ଗଡ଼ାଇ ରାସ୍ତା ପାର କରିଥିଲା। ପରେ ସାଥୀମାନଙ୍କ ସହିତ ନିଜ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ପୁଲିସ ମାମଲା ରୁଜୁ କରି ସିସିଟିଭି ଆଧାରରେ ତଦନ୍ତ କରୁଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର କମିଶନ ରିପୋର୍ଟ ଗାୟବ ନେଇ ଅନୁଗାମୀଙ୍କ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। 2008 ଅଗଷ୍ଟ 23ରେ ପବିତ୍ର ଜନ୍ମାଷ୍ଟମୀ ରାତିରେ କନ୍ଧମାଳ ଜିଲ୍ଲାର ଜଲେଶପଟା ଆଶ୍ରମ ପରିସରରେ 5 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ସ୍ୱାମୀ ଜଣେ ସାଧାରଣ ଲୋକ ବି ନଥିଲେ, ସାରା ପୃଥିବୀରେ ତାଙ୍କୁ ଜାଣିଥିଲେ, ସାରା ଭାରତର ସାଧୁସନ୍ଥ ତାଙ୍କୁ ଜାଣିଥିଲେ। ଓ ସେଇଭଳିଆ ଲୋକଙ୍କର ହତ୍ୟାକୁ ଯଦି ତାଙ୍କର ଫାଇଲ୍ ଯେଉଁ 1500-1600 ପୃଷ୍ଠାର ତଦନ୍ତ ରିପୋର୍ଟ ସେ ହଜିଯିବ, ଏଇଟା ଗୋଟେ ସାମାନ୍ୟ କଥା ନୁହଁ। ଏଇଟା ନିଶ୍ଚୟ ଏବେ କିଛି ରହସ୍ୟ ଅଛି। ସେହି ସମୟର ସରକାର ତାକୁ ଜାଣିଶୁଣି ତାକୁ କିଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା ବୋଧେ, ତାକୁ ପ୍ରକାଶ କଲେ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଏଇ ସରକାର ଉପରେ ଭରସା ଅଛି, ସେମାନେ ୟାକୁ ସତ୍ୟସତ୍ୟକୁ ଲୋକଙ୍କ ସାମ୍ନାକୁ ଆଣିବେ।
ଏହାପରେ ତତ୍କାଳୀନ ସରକାର ଏକ କମିଶନ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହାରି ଭିତରେ ଘଟଣାକୁ 18 ବର୍ଷ ବିତିଲାଣି। ତଦନ୍ତ କମିଶନ ରିପୋର୍ଟ ସରକାର ପ୍ରକାଶ କରି ନଥିବା ବେଳେ ତୁରନ୍ତ ସରକାର ତଦନ୍ତ ରିପୋର୍ଟ ପ୍ରକାଶ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜୋର ଧରିଛି।
ପୂର୍ବ ସରକାର ଯେଉଁ ଥିଲା ବିଜେଡ଼ି ସରକାର, ତାଙ୍କର ସମୟରେ ସ୍ୱାମୀଜୀଙ୍କ ହତ୍ୟା କରାହେଲା ଅଗଷ୍ଟ 23 ତାରିଖ 2008 ମସିହାରେ। ତ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀ ମରିଗଲେ, ତଥାପି ତାଙ୍କରକୁ ନ୍ୟାୟ ମିଳିନି। ତ ନ୍ୟାୟ ମିଳିବା ଦରକାର। ଆମ ହିନ୍ଦୁ ସମାଜ ଏକତ୍ରିତ ହେଇ ଆଗକୁ ବଢ଼ୁଛୁ।
ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଗାପୁର ଗ୍ରାମର 85 ବର୍ଷ ପୁରାତନ ରାଧାକୃଷ୍ଣ ମନ୍ଦିରରୁ ଚୋରି। ମନ୍ଦିରରୁ 4 କିଲୋରୁ ଅଧିକ ରୂପା ଏବଂ 2 ତୋଳା ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମହାପ୍ରଭୁ କ'ଣ କ'ଣ ଅଳଙ୍କାର ଥିଲା ତ ନେଲେନି। ନେଲା ବେଳକୁ ପ୍ରାୟ 2 ତୋଳା ସୁନା ହେବ, 2 ତୋଳା ଅଧିକ ହେବ ନା କମ୍ ହେବ। ଆଉ ସେ ରାଣୀପୁର ହାର ଗୋଟେ ଆଉ ଗୋଟେ ପଦକ ଜଣେ ଦେଇଥିଲେ, ସେଇଟା ପିନ୍ଧା ହେଇଥିଲା। ତାପରେ ସୁନା ରୂପା ଚେନ୍ ତୁଳା କି 2 ତୋଳା ଲେଖା ଥିଲା, ଦୁଇ ଦୁଇଟା ଚାରି ତିନିଟା ମହାପୁରୁ ଛଅଟା ପିନ୍ଧା ହେଇଥିଲା।
ଚୋରମାନେ ମନ୍ଦିରର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରି ଠାକୁରଙ୍କ ନିକଟରେ ଥିବା 4 କିଲୋରୁ ଅଧିକ ରୂପା ଅଳଙ୍କାର ଓ ପ୍ରାୟ 2 ତୋଳା ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ପାଇ ବୈପାରିଗୁଡ଼ା ପୋଲିସ ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଆମର ଅଳଙ୍କାର 4 କେଜିରୁ 5 କେଜି ରୂପା ଅଳଙ୍କାର ଚୋରି ହେଇଛି। ସୁନା 2 ତୋଳାରୁ 2 ତୋଳା ଅଧିକ ସୁନା ଚୋରି ହେଇଛି।
ଆଜ୍ଞା, ଏ ବିଷୟରେ ପୋଲିସକୁ ଜଣାଇଲେ?
ପୋଲିସକୁ ଲିଖିତ ଆକାରରେ ଆମେ ଜଣାଇଲୁ, କେସ୍ କଲୁ। ପାଟ୍ରୋଲ ଟିମ୍ ଆସିଥିଲେ, ସେମାନେ ସାଇଣ୍ଟିଫିକ୍ ଇଏ କଲେ, ଗୋଟେ ଜାଗାରେ ପହଞ୍ଚିଥିଲେ ସେମାନେ। ଭାବୁଛି, ମୁଁ ଆଶା କରୁଛି, ଗାଁ ବାଲା ବି ଆଶା କରୁଛୁ, ଆମେ ନିଶ୍ଚିତ ରୂପେ ଚୋର ଧରା ପଡ଼ିଯିବ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କୋଶଳା ବଜାରରେ ଥିବା ଏକ ଲୁଗା ଦୋକାନରୁ ଚୋରି ଘଟଣା। ପୋଲିସ ଲକ୍ଷାଧିକ ଟଙ୍କାର ଚୋରି ସାମଗ୍ରୀ ଉଦ୍ଧାର କରିଛି। ଏହା ସହିତ ଏହି ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମ୍ବାଦୋଳା ଥାନା ଅନ୍ତର୍ଗତ ଢେପାଗୁଡ଼ା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ରାୟଗଡ଼ା ପୋଲିସ ପକ୍ଷରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନରେ ମିଳିଛି ସାମଗ୍ରୀ।
303 ରାଇଫଲ ଅଛି, 303ର ଆମୁନେସନ୍ ଅଛି 37 round, empty 12 bore cartridge ଅଛି 10 ନମ୍ବର, .303ର ଗୋଟେ ମ୍ୟାଗାଜିନ୍ ଅଛି, ପାଉଚ୍ ଅଛି, ଚାର୍ଜର କ୍ଲିପ୍ ଅଛି 6ଟା, କୋଡେକ୍ସ ୱାୟାର ଅଛି 8 ମିଟର, ଗନ୍ ପାଉଡର ଅଛି ଆପ୍ରକ୍ସ 50 ଗ୍ରାମ, କୋଡେକ୍ସ ଅଛି 5 ବଣ୍ଡଲ।
କାଳବୈଶାଖୀରେ ଘାଗରାମୁଣ୍ଡା ସେବାଶ୍ରମ ବିଦ୍ୟାଳୟ ଆଜବେଷ୍ଟ ଉଡ଼ିଯାଇଛି। ହଠାତ୍ ଆସିଲା କାଳବୈଶାଖୀ, ଉଡ଼ିଲା ସ୍କୁଲ ଆଜବେଷ୍ଟ। କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ଅଞ୍ଚଳରେ ରବିବାର ଅପରାହ୍ନରେ ହଠାତ୍ କାଳବୈଶାଖୀ ବର୍ଷା ହୋଇଥିଲା। ଝଡ଼ ତୋଫାନ ସାଙ୍ଗକୁ ବର୍ଷା ହୋଇଥିଲା। ଫଳରେ ଘାଗରାମୁଣ୍ଡା ଆଶ୍ରମ ବିଦ୍ୟାଳୟର ସ୍କୁଲ ଘର ଆଜବେଷ୍ଟସ୍ ଉଡ଼ିଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବ୍ୟାପକ କ୍ଷତି। କାଳବୈଶାଖୀ ପ୍ରଭାବରେ ଯୁଧିଷ୍ଠିର ପ୍ରଧାନଙ୍କ ଘର ଛପର ଉଡ଼ିଯାଇଥିବା ବେଳେ ହରି ମାଝୀଙ୍କ ଘରର ଛପର ଉଡ଼ିବା ସହିତ ମୁଣ୍ଡରେ ଆଜବେଷ୍ଟସ୍ ପଡ଼ି ଆହତ ହୋଇଛନ୍ତି ହରି ମାଝୀ। ତାଙ୍କ ଘରେ ଥିବା 3 ବର୍ଷର ଶିଶୁ ମଧ୍ୟ ହୋଇଛି ଆହତ। ଆଜି ରଜ ସଂକ୍ରାନ୍ତି, ରଜ ଉତ୍ସବର ଦ୍ୱିତୀୟ ଦିନ। ପିଠା ମିଠା ଖାଇ ସଜବାଜ ହୋଇ କୁମାରୀମାନେ ଦୋଳି ଖେଳରେ ଅଛନ୍ତି ମସଗୁଲ। ଓଡ଼ିଆଙ୍କ ଗଣପର୍ବ ରଜ ଆନନ୍ଦ, ଉତ୍ସାହ, ପରମ୍ପରା ଏବଂ ସଂସ୍କୃତିର ଏକ ଅନନ୍ୟ ସମାହାର ହେଉଛି ରଜ ପର୍ବ। ଓଡ଼ିଶାର ପୁରପଲ୍ଲୀରେ ରଜ ଉତ୍ସବକୁ ନେଇ ଆନନ୍ଦ ଉଲ୍ଲାସର ପରିବେଶ। ରଜ ପାଇଁ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବନ୍ଧୁ ପରିଜନ ପରସ୍ପରକୁ ରଜପାନ ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି।
ଆମେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଥିଲୁ ରଜ ପାଳିବା ପାଇଁ। ପୂର୍ବ ଦିନ ସବୁ ପିଠାପଣା କରିକି, କାଲି ପ୍ରଥମ ରଜ ଥିଲା, ଘର ବହୁତ ଗେଷ୍ଟ, ସେଥିପାଇଁ କାଲି ଏନ୍ଜୟ କରିପାରିଲେନି। ପିଠା, ପାନ, ମିଠା ସବୁ ନେଇକି ଆସିଛୁ ଆଉ ଦୋଳି ଖେଳି ଆପଣ ଦେଖୁଛନ୍ତି କେତେ ମଜା ହଉଛି। Really we enjoy it, very very enjoy.
Kendrapara ଜିଲ୍ଲା ରାଜନଗର ଅଞ୍ଚଳରେ ରଜ ପର୍ବକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଦୃଶ୍ୟ ହେଉଛି କୋରଡ଼ାଗଡ଼ ଗାଁ ବରୁଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ ପାଳନର ଦୃଶ୍ୟ।
ପ୍ରଥମ କଥା ତ ରଜ ହେଉଛି ଝିଅମାନଙ୍କର ପର୍ବ, ଓଡ଼ିଶାର ଏକ ବହୁତ ଭଲ ପର୍ବ। ଏହି ପର୍ବରେ ଝିଅମାନେ ସଜବାଜ ହୋଇ ଅଳତା ଲଗାଇ ନିଜ ହାତରେ ମେହେନ୍ଦି କରିକି ଦୋଳି ଖେଳନ୍ତି, ରଜପାନ ଖାଆନ୍ତି, ଅନେକ ପିଠାପଣା ଖାଇକିରି ମଉଜ ବନାନ୍ତି।
କୁମାରୀମାନେ ସଜ ହୋଇ ଦୋଳି ପୁଚି ଖେଳିବା ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି। ହଂସୁଆ କଳା ପ୍ରତିଷ୍ଠାନ ପକ୍ଷରୁ ଏଠାରେ ରଜ ଉତ୍ସବ ପାଳନ କରାଯାଉଛି।
ହଂସୁଆ କଳା ପ୍ରତିଷ୍ଠାନର ଏକ ସୁନ୍ଦର କାର୍ଯ୍ୟକ୍ରମ ପରିକଳ୍ପନା ହେଇଛି ଏ କେରଡ଼ାଗଡ଼ ମାଟିରେ, ଏଇ ସଂସ୍କୃତି ଐତିହ୍ୟ ମାଟିରେ। ଏଠି ପୁଚି ଖେଳ ହେଉଛି, ଏଠି କବାଡ଼ି ଖେଳ ହେଉଛି। ସେଇ ପୁରୁଣା ଜିନିଷକୁ ପୁନର୍ଜୀବିତ କରି ସେ ହଂସୁଆ କଳା ପ୍ରତିଷ୍ଠାନ ଏଠି ଦୋଳି ଖେଳ ହେଉଛି, ରଜ ପାନ ବି ଷ୍ଟଲ୍ ପଡ଼ିଛି ଏବଂ ସବୁକିଛି ଏଠି ହେଇଛି। ସେଇଆକୁ ବହୁତ ବଡ଼ ଖୁସି ଲାଗୁଛି, ଆମେ ଏଠି ଆଜି ସମସ୍ତେ ଏକାଠି ହେଇଛୁ।
ଶୀତଳ ଷଷ୍ଠୀର ଅନ୍ୟତମ ଆକର୍ଷଣ ହେଉଛି ପରଭା। ଶୀତଳ ଷଷ୍ଠୀ ପାଇଁ 50 ବର୍ଷ ହେଲା ନରସିଂହଙ୍କର ସେବାରେ ନନ୍ଦପଡ଼ାର କୁନୁ ନାୟକ ଏବଂ ତାଙ୍କର ଦୁଇ ପୁଅ ରହିଛନ୍ତି। ଶୀତଳ ଷଷ୍ଠୀ ଯାତ୍ରା କମିଟି ପାଇଁ ପରଭା ପ୍ରସ୍ତୁତ କରୁଛନ୍ତି କୁନୁ ନାୟକ। ପରଭା ତିଆରି ପାଇଁ ଏକ ମାସରୁ ଅଧିକ ସମୟ ଲାଗିଥାଏ।
ଆମର ଅଲିଅଳି କନ୍ୟା ମା ପାର୍ବତୀଙ୍କୁ, ମୋର ମାର ନାଁ ବି ପାର୍ବତୀ ଥିଲା, ବାପାଙ୍କ ନାଁ ଈଶ୍ୱର ଥିଲା, ସେଥିଲାଗି ମାଆଙ୍କର ନାଁ, ମା ଘର ନାଁ ରମା ଥିଲା। ବାହାଘର ପରେ ମୋର ଅଜା ଯେହେତୁ ବାପାଙ୍କ ନାଁ ଈଶ୍ୱର ଥିଲା, ମାଆଙ୍କ ନାଁ ପାର୍ବତୀ ଦେଲେ। ଆଉ ସେମାନଙ୍କର ଆତ୍ମା ନିଶ୍ଚୟ ସ୍ୱର୍ଗରେ ଥାଇକିରି ଖୁସି ଲାଗୁଥିବ ତାଙ୍କୁ।
କୁନୁ ନାୟକ ଏବଂ ତାଙ୍କର ଦୁଇ ପୁଅ ବିଶ୍ୱଜିତ, ସତ୍ୟଜିତ ମିଶି ବିଶାଳ ପରଭା ପ୍ରସ୍ତୁତ କରିଥାନ୍ତି। ପତ୍ରପେଣ୍ଡି ପରେ ନୃସିଂହ ନିମନ୍ତ୍ରଣ ପର୍ବ ରହିଛି। ଆକର୍ଷଣୀୟ ସୋଲର ପରଭା ପିନ୍ଧି ଦେବାଦେବୀଙ୍କୁ ମହାଦେବ ଏବଂ ପାର୍ବତୀଙ୍କ ବିବାହ ନିମନ୍ତ୍ରଣ ଦେବେ ନରସିଂହ।
ବହୁତ ବହୁତ ପ୍ରିୟ, ବହୁତ ସବୁ ଝିଅମାନଙ୍କୁ ଆମେ ବହୁତ ଭଲ ପାଉ। ଆଉ ମୋର ଭାଣିଜୀର ବି ଏଇ କନ୍ୟାଦାନ କରିଥିଲୁ, ମୋର ଦୁଇ ଝିଅର ବି ହେଇଛି। ଆଉ ମାଆଙ୍କୁ ବି ଆମେ ବହୁତ ବହୁତ ବର୍ଷରୁ ଆମର ଗୋଟେ ସ୍ୱପ୍ନ ଥିଲା। ଆମେ ଏଇ ଗାଁରେ ମୋର ପିତୃପୁରୁଷ ଯେଉଁ ଅଛନ୍ତି ତାଙ୍କର ଇଚ୍ଛା ବି ଥିଲା, ତାଙ୍କର ଇଚ୍ଛା ପୂରଣ କରବାର୍ ଲାଗି ଆମେ ଆସିକି ଏଠି ଆକ୍ଚୁଆଲି ସେଟା କରିଛୁ।
ବଣୁଆ ବାରହା ଆକ୍ରମଣରେ ଭୟଭୀତ ଗ୍ରାମବାସୀ ଠେଙ୍ଗା ବାଡ଼ି ଧରି ଘରୁ ବାହାରୁଛନ୍ତି। ଆସ୍କା ହରିଡ଼ାପଦର କୁମ୍ଭାରୀ ଭେଙ୍କଟେରାପଲ୍ଲୀ ଅଞ୍ଚଳରେ ଆତଙ୍କ ମଚାଇଛନ୍ତି ବଣୁଆ ବାରହା। ସ୍ଥିତି ଏଭଳି ହେଲାଣି କି ବିଲ କିମ୍ବା ପୋଖରୀ ଯିବାକୁ ବି ଭୟ ଲାଗୁଛି।
ହଡ଼ା ପଦର ତା ପଖା ଯାଇକି ତ ସବୁ ଆମ୍ପି ଆମ୍ପି ପଳେଇଲା, ସବୁ କିଏ ପଡ଼ିଗଲା, ଆଉ ପଡ଼ିଗଲୁ ସବୁ ମେଡ଼ିକାଲରେ ପଡ଼ିଛନ୍ତି। ଆଉ
ଏବେ ମା ଠେଙ୍ଗାଟେ ନାଖେ ଧରିକି କାହିଁକି ବାହାରୁଛ?
ଆଉ ତା ବାରହାକୁ ଡରିକିରି ଭୟ ହେଇଗଲୁ, ଧରିକିରି ବାହାରି ଠିଆ ହଉଛୁ।
ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରକୁ ଗଲେ ହାତରେ ଠେଙ୍ଗା ଧରି ଯାଉଛନ୍ତି। ଶୌଚ ପାଇଁ ପୋଖରୀକୁ ଯିବାକୁ ଲୋକେ ଭୟ କରୁଛନ୍ତି। ଘର ପିଣ୍ଡାରେ ବସିଲେ ବି ହାତରେ ଠେଙ୍ଗା ଧରି ବସୁଛନ୍ତି ଲୋକେ।
ଆମେ ଯାଇଥିଲୁ ସବୁ ବିଲମାଳକୁ, ଆସିଲା ବେଳକୁ ବାଟରେ ସବୁ ବାରହା କେତେ ଲୋକକୁ ଘାଟ କରିଦେଲା। ଏଇଠି ଢେଙ୍କି ମୂଳେ ହେଲେ ପାଣି ଜଣେ ଝାଙ୍କୁଥିଲା, ତାଙ୍କୁ ହେଲେ ଦି ମୁଣ୍ଡିଆ ମାରିକିରି ପଳେଇଲା। ବାରିପଟେ ପଡ଼ିକିରି ହରଡ଼ା ପଦର ଭିତରେ ପଶିକିରି କେତେ ଲୋକକୁ ଆଘାତ କଲା। କରିବା ଯୋଗୁରୁ ସବୁ ମେଡ଼ିକାଲରେ କେତେ ପଡ଼ିଛନ୍ତି। ବ୍ରହ୍ମପୁରରେ ଯେଉଁମାନେ ପଡ଼ିଛନ୍ତି ସେଇଠୁ କଟକକୁ ଘୋଡ଼ିଦେଲେ। ତାଙ୍କେ ମରିବେ କି ବଞ୍ଚିବେ ଆମେ ଆଉ ଜାଣୁନୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟବେଧାର ପଞ୍ଚାୟତ ଧର୍ମକୀର୍ତ୍ତି ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 4 ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଖବର ପାଇ ବ୍ରହ୍ମଗିରି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ବୀରପାଳ ଅଞ୍ଚଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗୁଛନ୍ତି ହାତୀପଲ। ଚାଷୀ ଲଗାଇଥିବା ସୁନାର ଫସଲକୁ ଦଳି ଚକଟି ଉଜାଡ଼ି ଦେଉଛନ୍ତି। ଗାଁକୁ ଆସିଥିବା ଏକର ଏକର ପରିବା ଚାଷ ନଷ୍ଟ କରୁଛନ୍ତି ହାତୀପଲ। ଫସଲକୁ ସୁରକ୍ଷା ଦେବା ପାଇଁ ରାତି ସାରା ଚାଷୀମାନେ ମେଳି ହୋଇ ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ହାତୀପଲ ଦାଉରୁ ଫସଲକୁ ସୁରକ୍ଷା ଦେବା ସହିତ ଉଚିତ କ୍ଷତିପୂରଣ ରାଶି ଦେବା ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ବାରମଞ୍ଚା ବିଦ୍ୟାଳୟ 2ଟି ସ୍ଥାନରୁ ପାଚେରୀ ମଧ୍ୟ ଭାଙ୍ଗିଛନ୍ତି ହାତୀପଲ। ବର୍ତ୍ତମାନ ଛେଣ୍ଡିପଦା ବନାଞ୍ଚଳରେ ବିଭିନ୍ନ ସ୍ଥାନରେ 30ଟି ହାତୀ ରହିଛନ୍ତି। ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ରେଞ୍ଜ ଉପରମୁଣ୍ଡା ଅଞ୍ଚଳରେ 10 ଟିକିଆ ହାତୀପଲ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି। ବନକର୍ମୀ ଏବଂ ଲୋକେ ଘଉଡ଼ାଉଥିବା ବେଳେ ବାରମ୍ବାର ହାତୀପଲଙ୍କ ଉତ୍ପାତରେ ଅତିଷ୍ଠ ଗ୍ରାମବାସୀ। ଖାଦ୍ୟ ମହୋତ୍ସବରେ ସଚେତନତାର ବାର୍ତ୍ତା। ପୁଷ୍ଟିକର ଖାଦ୍ୟର ଗୁରୁତ୍ୱ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସ ସମ୍ପର୍କରେ ସଚେତନ କରାଯାଇଛି। ଏଭଳି ଅଭିନବ ପ୍ରୟାସ କରିଛି ପଦ୍ମପୁରର ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲ। ପାରମ୍ପରିକ ଏବଂ ପୁଷ୍ଟିକର ଖାଦ୍ୟର ଗୁରୁତ୍ୱ ବାବଦରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅବଗତ କରାଯାଇଛି।
Today we are having our food festival. I have made it cucumber board and corn chaat. I have made it cucumber board and it is very healthy. It is good for health also and it has health benefits. And in corn chaat we have used corn and it is also very good for health.
ଖାଦ୍ୟ ମହୋତ୍ସବରେ 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିକ୍ଷା ସହିତ ଜୀବନଶୈଳୀ, ସ୍ୱାସ୍ଥ୍ୟ ସଚେତନତା ଏବଂ ସାମାଜିକ ଦାୟିତ୍ୱବୋଧ ଗଢ଼ି ତୋଳିବାରେ ଏଭଳି କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଆମ ସ୍କୁଲରେ ଫୁଡ୍ ଫେଷ୍ଟିଭାଲ୍ ଚାଲିଛି ଆଉ ମୁଇଁ ବହୁତ ହେଲ୍ଦି ଫ୍ରୁଟ୍ସ ମାନେ ବିକୁଛେ, ଯେନ୍ଥିରେ ଜାମ୍, ମସାଲା ଜାମ୍ ଆଉ କଚ୍ଚା ଆମ୍ ବନେଇଛେ ମୁଇଁ। କାହିଁକି ଜାମ୍ ଯେନ୍ ଅଛି ସେଟା କିଡ଼ନୀ ଲାଗି ବହୁତ ଭଲ୍ ଏ ଆଉ କଚ୍ଚା ଆମ୍ ବି ହେଟା ବହୁତ ଭଲ୍ ଏ ଆମର୍ ଶରୀର ଲାଗି।
ବାଙ୍କି ମହୋତ୍ସବ ପ୍ରସ୍ତୁତି ପାଇଁ ବସିଲା ବୈଠକ। ଅକ୍ଟୋବର 26ରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ମହୋତ୍ସବକୁ କିଭଳି ସୁରୁଖୁରୁରେ କରାଯିବ ଏନେଇ ବୈଠକରେ ଆଲୋଚନା କରାଯାଇଛି। 5 ଦିନ ଚାଲିବାକୁ ଥିବା ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ କରିବାକୁ କମିଟି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
2026 ବାଙ୍କି ମହୋତ୍ସବ କେମିତି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ମା ଚର୍ଚ୍ଚିକା ଯେତେବେଳେ ଦର୍ଶନ ଦେବେ କୁମାରୀ ବେଶରେ, ସେ ଆଧ୍ୟାତ୍ମିକତାକୁ ସାଙ୍ଗରେ ରଖି ବାଙ୍କି ପବିତ୍ର ମାଟିର ସାଂସ୍କୃତିକ ଚେତନାକୁ ଉଜାଗର କରିବା ସହିତ ବାଙ୍କିର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ କ'ଣ ଦୋଷ ତ୍ରୁଟି ସମସ୍ୟା ରହିଯାଇଛି ବିକାଶ ଦିଗରେ ସେ ବିଷୟ ସବୁ କଥାକୁ ସମାହାର କରିକି ବାଙ୍କି ମହୋତ୍ସବ 2026 ଆୟୋଜନ କରାଯିବ।
ପାରଳାଖେମୁଣ୍ଡି ସ୍ଥାନୀୟ ବିଶ୍ୱନାଥ ଫଙ୍କସନ୍ ହଲ୍ଠାରେ ସମ୍ବାଦ ସାହିତ୍ୟ ଘରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ସହିତ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଓ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବାଦ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଦୁର୍ଗାମାଧବ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯାଜପୁର ବ୍ଲକ ସାହସପୁର ପଞ୍ଚାୟତରେ ବେଶ ଧୁମଧାମରେ ପାଳନ କରାଯାଉଛି ରଜ। ଓଡ଼ିଆ ପରମ୍ପରାକୁ ବଜାୟ ରଖିବାକୁ ଗାଁରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ମା ଭଉଣୀଙ୍କ ପାଇଁ ଦୋଳିଠୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଏଠି ବିଭିନ୍ନ ପ୍ରକାର ଖେଳ ମଧ୍ୟ ହେବ, ଯେପରି ପୁଚି, ମ୍ୟୁଜିକ ଚେୟାର ଆଉ ଦଉଡ଼ି ଡିଆଁ ବି ଅଛି। ଭାଇମାନେ ଗୁଡି ଖେଳିବା ସହିତ ତାସ, ଲୁଡୁ ଆଉ ବିଭିନ୍ନ ପ୍ରକାର ଖେଳ ବି ମଧ୍ୟ କରନ୍ତି।
ଛତ୍ରପୁରରେ ପାଳନ କରାଯାଉଛି ନିଆରା ରଜ ଉତ୍ସବ। ରାଧେଶ୍ୟାମ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ମହୋତ୍ସବର ଆୟୋଜନ କରାଯାଇଛି। ପିଠାପଣା ଖାଇବା ସହିତ କବିତା ଆସରରେ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଛନ୍ତି ବରିଷ୍ଠ ନାଗରିକ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଥାନାଧିକାରୀ ସବ୍ୟସାଚୀ ମଲ୍ଲ, କାଉନସିଲର ଦେବାଶିଷ ମିଶ୍ର ପ୍ରମୁଖ ଯୋଗଦେଇ ଏଭଳି ଆୟୋଜନକୁ ବେଶ ପ୍ରଶଂସା କରିଛନ୍ତି।
ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଯେଉଁ ରଜ ପର୍ବ ଚାଲିଛି, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଯେଉଁମାନେ ବୟସରେ ଅଧିକ ଅଛନ୍ତି, ବୃଦ୍ଧ ଅଛନ୍ତି, ମୋ ତରଫରୁ ରଜ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଓଡ଼ିଶାର ଗଣପର୍ବ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ହରିପୁର ଗ୍ରାମବାସୀମାନେ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ହରେଶ୍ୱର ମହାଦେବଙ୍କ ପଡ଼ିଆରେ ବିଭିନ୍ନ ପ୍ରକାରର ଦୋଳି ସହିତ ନାଚ ଗୀତର ମଧ୍ୟ ଆୟୋଜନ କରିଛନ୍ତି ଗ୍ରାମବାସୀମାନେ।
ଆମେ ସକାଳୁ ଉଠି କାଲି ସଜବାଜ ହେଇଥିଲୁ, ଆସିକିନା ଏଠିକିନା ଦୋଳି ହେରିକା ଖେଳୁଛୁ।
କେତେ ଖୁସି ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। କବାଡ଼ିର ହବ୍ ହେବା ପାଇଁ ଦୀର୍ଘ 71 ବର୍ଷ ଧରି ଯାଜପୁର କବାଡ଼ି ଆସୋସିଏସନ ଆୟୋଜନ କରିଆସୁଛି ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତା। ମାଗଣା ପ୍ରଶିକ୍ଷଣ ପାଇଁ ଅନେକ ଯୁବକ ଯୁବତୀ ବିଭିନ୍ନ ବିଭାଗରେ ପାଇଛନ୍ତି ନିଯୁକ୍ତି।
ବିଭିନ୍ନ ଅନୁଷ୍ଠାନ ପ୍ରାୟ 15ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଦଳ ଏଥିରେ ଅଂଶଗ୍ରହଣ କରୁଥିଲେ। ପର୍ଯ୍ୟାୟକ୍ରମେ ଏଇ କବାଡ଼ିର ଗୁରୁତ୍ୱ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ଆକୃଷ୍ଟ ହେଲେ କବାଡ଼ି ପ୍ରତି, ଯାହାଫଳରେ ଏବଂ ସେମାନଙ୍କୁ ଯେ ଭବିଷ୍ୟତରେ ଏକ କର୍ମସଂସ୍ଥାନ ପାଇବାର ଉଦ୍ଦେଶ୍ୟ ରଖି ଏଠାରେ ଶିକ୍ଷା ପ୍ରଦାନ, ପ୍ରଶିକ୍ଷଣ ପ୍ରଦାନ କଲେ।
ଦୃଢ଼ ଆତ୍ମବିଶ୍ୱାସ, ଏକାଗ୍ରତା ଓ କଠିନ ଅଭ୍ୟାସ ଆଣିଛି ସଫଳତା। ଆସନ୍ତା ଜୁନ୍ 18 ତାରିଖରୁ ତୁର୍କୀର ମର୍ସିନ୍ ସହରରେ ହେବାକୁ ଥିବା 21 ବର୍ଷରୁ କମ୍ ସିନିୟର ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଢେଙ୍କାନାଳ ରାମେଶ୍ୱରପୁର ଅଞ୍ଚଳର 18 ବର୍ଷୀୟ ବିଭା ସିନ୍ଧୁ ବାରିକ। କଣ୍ଟାବାଞ୍ଜିସ୍ଥିତ ଓଡ଼ିଶା ରକ୍ତ କେନ୍ଦ୍ର ପକ୍ଷରୁ ଏକ ସମ୍ମାନ ସମାରୋହ ଆୟୋଜିତ ହୋଇଛି। ରକ୍ତଦାନ ମାଧ୍ୟମରେ ଅନେକ ମୂଲ୍ୟବାନ ଜୀବନ ରକ୍ଷା ପାଉଥିବାରୁ ଯୁବପିଢ଼ି ଅଧିକ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଆଗେଇ ଆସିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ।